ଗୃହାରମ୍ଭ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଗୃହର ରାଶି ଯଦି ଗୃହର ମାଲିକଙ୍କ ରାଶି ସହିତ ମେଳକ ହୁଏ ନାହିଁ, ଯଦି ଷଡ଼ାଷ୍ଟକ ଯୋଗ ହୁଏ, ନାଗନାଡ଼ି ପଡ଼େ କିମ୍ବା ଗଣଦୋଷ ରହେ, ନାଗନାଡ଼ି ପଡ଼ିଲେ ସମ୍ପୂର୍ଣ୍ଣ ଗୃହବନ୍ଧକୁ ବର୍ଜନ କରିବା ଉଚିତ। ଗୃହାରମ୍ଭ କରୁଥିଲେ ପ୍ରଥମେ ଗୃହର ରାଶି ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ଗୃହର ରାଶି ନକ୍ଷତ୍ର ସହିତ ଗୃହ ସ୍ୱାମୀଙ୍କ ରାଶି ନକ୍ଷତ୍ରକୁ ମେଳକ କରାଯାଇଥାଏ। ଯଦି ଉପରୋକ୍ତ ମେଳକଟି ଷଡ଼ାଷ୍ଟକ ଯୋଗ ହୁଏ, ଦ୍ୱିତୀୟ ଦ୍ୱାଦଶ ଯୋଗ ହୁଏ, ଶତ୍ରୁ ଷଡ଼ାଷ୍ଟକ ହୁଏ, ଏପରି କ୍ଷେତ୍ରରେ ଗୃହର ବନ୍ଧକୁ ପରିବର୍ତ୍ତନ କରି ଗୃହାରମ୍ଭ କରାଯାଏ। ନାଗଶୁଦ୍ଧିକୁ ବିଚାର କରାଯାଏ, ପୃଥିବୀ ଶୟନ ନକ୍ଷତ୍ର ବିଚାର କରାଯାଏ, ରାହୁର ସ୍ଥିତିକୁ ଦେଖାଯାଏ। ବନ୍ଧୁଗଣ, ଏ ସମସ୍ତ ଦିଗକୁ ଅନୁଧ୍ୟାନ କରି ଗୃହଟି ଯଦି ଆରମ୍ଭ କରାଯାଏ, ଗୃହଟି ଶୁଭ ଫଳ ଦେଇଥାଏ, ନଚେତ୍ ଭୟଙ୍କର ସ୍ଥିତି ସୃଷ୍ଟି ହୁଏ। ଗୃହ ଆରମ୍ଭ କରିଥିଲେ ତାହା ଶେଷ ହୋଇପାରେ ନାହିଁ। ବନ୍ଧୁଗଣ, ଯଦି ଶେଷ ହୁଏ, ଉପରୋକ୍ତ ଗୃହରେ ଷଡ଼ାଷ୍ଟକ ଯୋଗ ଯେଉଁଠି ସୃଷ୍ଟି ହେଇଥିବ, ଉପରୋକ୍ତ ଗୃହରେ ଗୃହ ସ୍ୱାମୀ କେବେ ରହିପାରେ ନାହିଁ। ଗୃହଟି କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ଭୋଗ ହୁଏ, ନିଜେ କେବେ ଉପରୋକ୍ତ ଗୃହରେ ବାସ କରିପାରନ୍ତି ନାହିଁ।